45 ଲକ୍ଷ ଋଣରେ କେତେ ଦେବେ ସୁଧ? ସିବିଲ୍ ସ୍କୋର ଆଧାରରେ ହୁଏ କି ସୁଧ ନିର୍ଣ୍ଣୟ? ଯଦି ସିବିଲ୍ ସ୍କୋର ଭଲ ଥାଏ, କ'ଣ ମିଳେ ଲାଭ? ନିଜର ଆବଶ୍ୟକତା ପୂରଣ କରିବା ଓ କିଛି ସମସ୍ୟାରୁ ବାହାରିବା ପାଇଁ ଲୋକେ ଋଣ ଉପରେ ନିର୍ଭର କରନ୍ତି। ଆଜିକାଲି ଲୋକମାନେ ଋଣ ନେଇ ଇଏମ୍ଆଇରେ ପରିଶୋଧ କରିବାକୁ ପସନ୍ଦ କରୁଛନ୍ତି, ଯାହା ଲୋକଙ୍କୁ ଋଣ ଶୁଝିବାରେ ସହାୟକ ହୋଇଥାଏ। ଯେତେବେଳେ ଏକା ସାଙ୍ଗରେ ଅଧିକ ଟଙ୍କା ଯୋଗାଡ଼ କରିବା ଅସମ୍ଭବ ହୋଇପଡ଼େ, ସେତେବେଳେ ଲୋନ୍ ନେବାକୁ ପଡ଼ିଥାଏ। ଏହି ବାବଦକୁ ଆପଣଙ୍କୁ ମାସିକ ଇଏମ୍ଆଇ ମାଧ୍ୟମରେ ଋଣ ପରିଶୋଧ କରିବାକୁ ପଡ଼େ। ଧରାଯାଉ ଜଣେ ବ୍ୟକ୍ତି ଷ୍ଟେଟ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 20 ବର୍ଷ ପାଇଁ 45 ଲକ୍ଷ ଟଙ୍କା ହୋମ୍ ଲୋନ୍ ନେଇଛନ୍ତି। ତେବେ ଆପଣଙ୍କୁ ପ୍ରତି ମାସରେ କେତେ ଇଏମ୍ଆଇ ଦେବାକୁ ପଡ଼ିବ? ତେବେ ସେହି ଇଏମ୍ଆଇ ରାଶି ସୁଧ ଉପରେ ନିର୍ଭର କରେ। ସେପଟେ ସିବିଲ୍ ସ୍କୋର ଉପରେ ଆଧାର କରି ସୁଧହାର ନିର୍ଣ୍ଣୟ କରାଯାଇଥାଏ। ଏକ ଭଲ ସିବିଲ୍ ସ୍କୋର କିମ୍ବା କ୍ରେଡିଟ୍ ସ୍କୋରର ଅର୍ଥ ହେଉଛି ଆପଣଙ୍କୁ କମ୍ ସୁଧହାରରେ ଋଣ ମିଳିପାରିବ। ସାଧାରଣତଃ ସିବିଲ୍ ସ୍କୋର 300ରୁ 900 ପଏଣ୍ଟ ମଧ୍ୟରେ ଗଣନା କରାଯାଏ। ବିଶେଷଜ୍ଞଙ୍କ ଅନୁଯାୟୀ, ଯଦି ଜଣେ ଗ୍ରାହକଙ୍କ ସିବିଲ୍ ସ୍କୋର ଅତି କମ୍ରେ 750ରୁ ଅଧିକ ଥାଏ, ତେବେ ସେ ସହଜରେ ଋଣ ପାଇପାରିବେ ଏବଂ ବ୍ୟାଙ୍କଗୁଡ଼ିକ ମଧ୍ୟ ସୁଧ ହାରରେ ଋଣ ପ୍ରଦାନ କରନ୍ତି। ସିବିଲ୍ ସ୍କୋରର ଉନ୍ନତ କରିବାକୁ ହେଲେ ଗ୍ରାହକଙ୍କୁ ଶୃଙ୍ଖଳିତ ଆର୍ଥିକ କାରବାର କରିବା ଉଚିତ। ଏକ ଖରାପ ସିବିଲ୍ ସ୍କୋରର ଅର୍ଥ ହେଉଛି ଋଣ ପାଇବା ସମ୍ଭାବନା କମ୍ ଓ ଯଦି ବି ଋଣ ମିଳିଥାଏ, ତେବେ ଏଥିରେ ଅଧିକ ସୁଧହାର ଲାଗିଥାଏ। ଏସ୍ବିଆଇର ୱେବସାଇଟ୍ ଅନୁଯାୟୀ 800ରୁ ଅଧିକ ସିବିଲ୍ ସ୍କୋର ଥିବା ଗ୍ରାହକ 9.15 ପ୍ରତିଶତରେ ହୋମ୍ ଲୋନ୍ ପାଇବାକୁ ଯୋଗ୍ୟ ଅଟେ। 700ରୁ 799 ମଧ୍ୟରେ ସିବିଲ୍ ସ୍କୋର ଥିଲେ 9.25 ପ୍ରତିଶତରେ ହୋମ୍ ଲୋନ୍ ମିଳେ। 700ରୁ 749 ସିବିଲ୍ ସ୍କୋର ଥିଲେ 9.35% ଏବଂ 650ରୁ 699 ପାଇଁ 9.45% ହାରରେ ହୋମ୍ ଲୋନ୍ ମିଳିଯାଏ। ତେବେ ଏସ୍ବିଆଇର ହୋମ୍ ଲୋନ୍ କାଲକୁଲେଟର ଅନୁଯାୟୀ, ଯଦି ଆପଣ ଏହି ସୁଧ ହାରରେ 20 ବର୍ଷ ପାଇଁ 45 ଲକ୍ଷ ଟଙ୍କା ହୋମ୍ ଲୋନ୍ ନିଅନ୍ତି, ତେବେ ଆପଣଙ୍କୁ ବ୍ୟାଙ୍କକୁ 53,21,472 ଟଙ୍କା ସୁଧ ଆକାରରେ ଦେବାକୁ ହେବ। ଏହାର ଅର୍ଥ ମୂଳଧନ ଓ ସୁଧ ମିଶାଇ ଆପଣଙ୍କୁ 98,21,472 ଟଙ୍କା ଋଣ ପରିଶୋଧ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।